Hello friends, welcome to my channel. ତ ଆସନ୍ତା ଫେବୃଆରୀରେ ଆପଣଙ୍କର ଯେଉଁ ଅଛି ANM post, OSSSC MPH female ANM ପିଲାମାନଙ୍କର ପୋଷ୍ଟିଂ ଦିଆଯିବ ନିଯୁକ୍ତି ମେଳା ସହିତ। ତା ସହିତ 3321 ଡାକ୍ତର ସ୍ୱାସ୍ଥ୍ୟକର୍ମୀ ପାଇବେ ନିଯୁକ୍ତି ପତ୍ର। ଏଠି ଆପଣ ଲେଖାଯାଇଛି ନ୍ୟୁଜ୍ ପେପରରେ ଦେଖନ୍ତୁ, ଆସନ୍ତା ଫେବୃଆରୀରେ ଆପଣଙ୍କର ହେବାକୁ ଯାଉଛି। ଆସନ୍ତା ଫେବୃଆରୀ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ନିଯୁକ୍ତି ଦେବାକୁ ଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଥିବା ନିଯୁକ୍ତି ମେଳା କାର୍ଯ୍ୟକ୍ରମ 3321 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପତ୍ର ଦିଆଯିବ। ତେବେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ। ଏହି ମେଳାରେ 2753 ବହୁବିଧି ସ୍ୱାସ୍ଥ୍ୟକର୍ମୀ ମହିଳା, L2 443 Ayush assistant, 110 ଆୟୁର୍ବେଦିକ ଡାକ୍ତର, 10 ଅଧ୍ୟାପକ ହୋମିଓପାଥି ଦିଆଯିବ। କାର୍ଯ୍ୟକ୍ରମର ସମନ୍ୱୟ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ନୋଡାଲ ଅଧିକାରୀ ଭାବେ ଘୋଷଣା କରାଯାଇଛି। ତ ଆପଣମାନଙ୍କର ଯେଉଁ ପୋଷ୍ଟିଂ କଥା ଆପଣମାନେ ପଚାରୁଥିଲେ, ତ ଫେବୃଆରୀ ମାସରେ ଆପଣଙ୍କର ରହୁଛି, କିନ୍ତୁ କୌଣସି ଡେଟ୍ ଆପଣଙ୍କ ଫିକ୍ସ ହେଇନାହିଁ ଫେବୃଆରୀ କେଉଁ ଡେଟ୍ରେ ଆପଣଙ୍କର ଦିଆଯିବ ପୋଷ୍ଟିଂ, ନିଯୁକ୍ତି ପତ୍ର ଦିଆଯିବ। ତ ନିଯୁକ୍ତି ପତ୍ର ପାଇଁକି ଅପଡ଼େଟ୍ ଆପଣମାନେ ଆସିଯାଇଛି 2753। ତା ସହିତ ଆପଣଙ୍କର ଯେଉଁ ଆୟୁଷ ଡାକ୍ତର ଅଛି, ଯାହା ବି ଆପଣ 110 ଆୟୁର୍ବେଦିକ ଅଛି, ଟୋଟାଲ୍ ଆପଣଙ୍କ 3321 ଯେଉଁ ଜଣ ଅଛନ୍ତି, ସେମାନଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ଆଉ କଳିଙ୍ଗ ଷ୍ଟାଡିୟମରେ ଏଇଟା ଆପଣଙ୍କର ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ନିଯୁକ୍ତି ପତ୍ରକୁ ନେଇକି, ଜଏନିଂ ପୋଷ୍ଟିଂକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆ ପରେ ପରେ ଆପଣଙ୍କର ଯେଉଁ ନ୍ୟୁ ରିକ୍ୱାରମେଣ୍ଟ ଅଛି, ନ୍ୟୁ ରିକ୍ୱାରମେଣ୍ଟ ଯେଉଁ ଆପଣଙ୍କର, ମୁଁ ନ୍ୟୁ ରିକ୍ୱାରମେଣ୍ଟ କଥା କହିଦେଉଛି, ସେଇଟା ପାରାମେଡ଼ିକାଲ ପୋଷ୍ଟରେ ଆସିବାର ଅଛି। ତ ପାରାମେଡ଼ିକାଲ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ଆସିବ, ସେଇଟା ଆପଣ ଜଣାପଡ଼ୁନି, ସେଇଟା ଜାଣିବାଟା ବି ବହୁତ ମୁସ୍କିଲ ହେଇଯାଉଛି। ତ ଆଗକୁ ଦେଖାଯିବ ଆପଣଙ୍କ କେତେ କ'ଣ ଭ୍ୟାକେନ୍ସି ରହୁଛି, ଅଲଗା ପିଲାମାନଙ୍କର ରହୁଛି, LT ପିଲାମାନଙ୍କ କେତେ ରହୁଛି, ANM ପିଲାମାନଙ୍କ କେତେ ରହୁଛି। ଆଉ LT ପିଲାମାନଙ୍କର ବି ଆସିବ ସେମାନଙ୍କର ପାରାମେଡ଼ିକାଲରେ। ଇଣ୍ଡିଭିଜୁଆଲ୍ ତ ମୁଁ କହିପାରୁନି, କିନ୍ତୁ ପାରାମେଡ଼ିକାଲ ନିଶ୍ଚିନ୍ତ ଆସିବ, ଫାର୍ମାସିଷ୍ଟ ଆସିବ, ଷ୍ଟାଫ୍ ନର୍ସ ଆସିବ, ଏସବୁ ପୋଷ୍ଟ ଆପଣଙ୍କର ଆସିବାର ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ପାଇଁ ବି ଇଣ୍ଡିଭିଜୁଆଲ୍ ପାଇଁକି ଆପଣଙ୍କ ଚେଷ୍ଟା କରିବା ANM ପିଲାମାନଙ୍କ ପାଇଁକି, ଆଉ ସେମାନଙ୍କର ବି ବହୁତ ପିଲା ରହିଯାଇଛନ୍ତି। ତା ସହିତ LT ପିଲାମାନେ ବି ନିଶ୍ଚିନ୍ତ ଟ୍ରାଏ କରିବା ଦରକାର। ଆଉ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ତ ଆପଣ ନର୍ସିଂ ଅଫିସର ତ ପାଖାପାଖି ଆସିବାର ଚାନ୍ସ ରହୁଛି, ଯଦି ଏଇ ବର୍ଷ ତାଙ୍କର ଫିଲ୍ଅପ୍ ହେଇଯାଉଛି। ତ ଫାର୍ମାସିଷ୍ଟ ପିଲାମାନଙ୍କର ଟିକେ ରହିଯାଇଛି ନିଯୁକ୍ତି, ପାରାମେଡ଼ିକାଲରେ ଆସିବ, କିନ୍ତୁ ଇଣ୍ଡିଭିଜୁଆଲ୍ ଟିକେ ଯେଉଁ ଅଛି ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ଫିଲ୍ଅପ୍ ହୁଏ ତ ବର୍ଷର ଲାଷ୍ଟ ଆଡ଼କୁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆଉ OSSSCରେ ହେଉଛି, ହଁ, ଆଉ ଗୋଟେ କଥା, OSSSCର କାମ ବହୁତ ପ୍ରୋସେସ୍ ସ୍ଲୋ ଯେହେତୁ, ସେଥିପାଇଁକି ସବୁ ରିକ୍ୱାରମେଣ୍ଟକୁ ଆପଣଙ୍କର ଟିକେ ଠିକ୍ ଟାଇମ୍ରେ ଆସିପାରୁନି। ଯଦି ଅଲଗା ଇଏରେ ଆପଣଙ୍କର ଯଦି ଆସିପାରେ ଆସିପାରେ। OSSSCରେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କ ରିକ୍ୱାରମେଣ୍ଟକୁ ନେଇକି, ଯେମିତି ARI ଅମିନ ରହିଲାଣି, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏବେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତ ତା ପାଇଁ ବି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆଗକୁ ଦେଖନ୍ତୁ ନିଯୁକ୍ତି କ'ଣ ଆପଣମାନଙ୍କ ପାଇଁ ଆସୁଛି। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।